ବହୁତ ବୈଜ୍ଞାନିକ କୌଶଳ ପ୍ରୟୋଗ କରି ମଧ୍ୟ ଆମେ ଘରେ ଅଳ୍ପ ସମୟ ମଧ୍ୟରେ ଅଳ୍ପ ଟଙ୍କା ଖର୍ଚ୍ଚ କରି ଜଳକୁ ସଂରକ୍ଷଣ କରି ରଖିପାରିବା। ବର୍ଷା ଜଳକୁ ଆମେ ଛାତ ଉପରେ କ୍ୟାଚମେଣ୍ଟ ଏରିଆ ବା ଜଳକୂପ କରି ବର୍ଷା ଜଳକୁ ସଂରକ୍ଷଣ କରିବା। ଏହାକୁ ଟ୍ୟାଙ୍କ ମାଧ୍ୟମରେ ଜଳ ସଂଗ୍ରହ କରିବା, ଯାହାକି ଆମ ଭବିଷ୍ୟତ ପାଇଁ ବ୍ୟବହାର ହୋଇପାରିବ। ଏବଂ ଅଶୁଦ୍ଧ ଜଳକୁ ବିଶୁଦ୍ଧ କରିବା ପାଇଁ ଫିଲ୍ଟର ମେସିନ୍ ସାହାଯ୍ୟରେ ବିଶୁଦ୍ଧ କରି ଅନ୍ୟ ଏକ ପାତ୍ରରେ ରଖିବା, ଯାହାଦ୍ୱାରା ଜଳସେଚନ, ବୃକ୍ଷରେ ଜଳ ଦେବା, ଘରେ ବାସନକୁସନ ଧୋଇବା, ଲୁଗା ସଫା ଏବଂ ଆମ ଦୈନନ୍ଦିନ ବ୍ୟବହାରରେ ଜଳ ବ୍ୟବହୃତ ହୋଇପାରିବ। ଏହାଦ୍ୱାରା ଜଳ ସମସ୍ୟା ଦୂରୀଭୂତ ହେବ ଏବଂ ପୃଥିବୀରେ ଜଳ ସମସ୍ୟା ଦେଖାଯିବ ନାହିଁ ଓ ଲୋକମାନେ ଏଥିପ୍ରତି ସଚେତନ ହେଲେ ଜଳ ସଙ୍କଟ ଦେଖାଯିବ ନାହିଁ।
ଅଧିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ସେଥିପାଇଁ ସେମାନେ କାଦୁଅ ପାଣି ହେବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ଏଇ ଡ୍ରୋନ୍ ବନେଇଛି। ଏହାଦ୍ୱାରା ଗଛର ଯେଉଁ ସ୍ଥାନରେ ପୋକ ଲାଗିଛି ମୁଁ ଜାଣିପାରୁଛି, ମୋବାଇଲରେ ଫଟୋ ବି ନେବାକୁ ପାରୁଛି ଓ ସେ ଉଡ଼ି ଉଡ଼ି ସ୍ପ୍ରେର ଔଷଧ କଲେ ସାରିଲା ପରେ ସେଇ ସ୍ଥାନରେ ସାର ଗୋଟେ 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 ଏହାର ଉପଯୋଗିତା। ଡ୍ରୋନ୍ ବ୍ୟବହାର ସାର ଔଷଧ ଦ୍ୱାରା ଗଛ ନଷ୍ଟ ହେବାର ସମ୍ଭାବନା ନଥାଏ। ସାର ଓ ଔଷଧ।
ନାମ ବିଦ୍ୟାଳୟ। ନାମ ହେଉଛି
ସାର୍, ଆପଣଙ୍କ ନାଁ?
ନା, ଉଦୟନାଥ ଦେହୁରୀ।
ଆଜିର ବିଜ୍ଞାନ ମେଳା କେମିତି କ'ଣ ଚାଲିଛି ସ୍କୁଲରେ ଆପଣଙ୍କର?
ହଁ, ଭଲ ଚାଲିଛି। ଆଜି ସକାଳେ ତ ପ୍ରୋଜେକ୍ଟ ପାଖାପାଖି ଆମର 124ଟି ପ୍ରୋଜେକ୍ଟ ଆସିଛି। ୟୁପି ଆଉ LP school, ତା ସହିତ ହାଇସ୍କୁଲର ଇଏ ସବୁ ବିଭିନ୍ନ ପ୍ରୋଜେକ୍ଟ ଆସିଛି। ଆଉ ପ୍ରାଇମେରୀର 13ଟି ଆସିଛି, ଅପର ପ୍ରାଇମେରୀର 29ଟି ପାଖାପାଖି, ଆଉ ହାଇସ୍କୁଲ ହେଉଛି 82। ଏମିତି ଟୋଟାଲ 124ଟି ପ୍ରୋଜେକ୍ଟ ଆସିଛି। ଆମ ବଅଁରପାଳ ବ୍ଲକର ଯେତେ ସବୁ ସ୍କୁଲ ପ୍ରାୟ ସବୁ ଆସିଛନ୍ତି। ସାର୍ମାନେ ମଧ୍ୟ ସମସ୍ତେ ବହୁତ ଉମଙ୍ଗ ଉତ୍ସାହ ସହିତ ଏଇ ବିଜ୍ଞାନ ମେଳାରେ ସବୁ ଉପସ୍ଥିତ ରହି ଉପଭୋଗ କରୁଛନ୍ତି। ଆମର ଜଜ୍ମାନେ ବି ସେ ବୁଲୁଛନ୍ତି। ଆମର ଏଠି ଯେତେବେଳେ ଉଦ୍ଘାଟନୀ ହେଇଥିଲା, ଆମର ମୁଖ୍ୟ ଅତିଥି ଆସିଥିଲେ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସଭ୍ୟ ଜଣେ ଆସିଥିଲେ, ଯିଏକି ଆମର ଯେଉଁ ଏମ୍ଏଲ୍ଏଙ୍କର ପ୍ରତିନିଧି ହିସାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଏଇ ଆମର।